ବାଜୁଥିଲା ବାଜା, ସଜେଇ ହୋଇଥିଲା ପାଲିଙ୍କି। ବିବାହର କିଛି ସମୟ ଆଗରୁ ଜୀବନ ହାରିଦେଲେ ବର। କାହିଁକି ବିବାହ ପୂର୍ବରୁ ବର ହାରିଲେ ଜୀବନ? ପରିବାରରେ ଖେଳିଯାଇଛି ଶୋକର ଲହରୀ। ବାଜା ବାଜୁଥିଲା, ବାଣ ଫୁଟୁଥିଲା, ସମସ୍ତେ ବେଶ ଖୁସି ଥିଲେ, ସମସ୍ତେ ସଜବାଜ ହେଉଥିଲେ। ଆଉ କିଛି ସମୟ ପରେ ବର ବାହାରି ଯାଇଥାନ୍ତା ରୋଷଣୀ କରି। କନ୍ୟା ପକ୍ଷ ବର ଆସିବା ବାଟକୁ ଚାହିଁ ରହିଥିଲେ। ହେଲେ ସବୁକିଛି ଏପଟ ସେପଟ ହୋଇଗଲା। ବରଯାତ୍ରୀ ବାହାରିବା ପୂର୍ବରୁ ଜୀବନ ହାରିଦେଲେ ବର। ଖୁସିର ମାହୋଲ ଦୁଃଖ ଆଉ ଲୁହରେ ଭାସି ଉଠିଲା। ବରଯାତ୍ରୀ ବାହାରିବା ପାଇଁ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଟ୍ରେନ୍ ସାମ୍ନାକୁ ଡେଇଁ ବର ଜୀବନ ହାରି ଦେଇଥିବା ଜଣାପଡ଼ିଛି। ମୃତକଙ୍କ ନାମ ଲଖନ ବର୍ମା, ବୟସ 24 ବର୍ଷ। ବିବାହକୁ ନେଇ ପରିବାର ଲୋକେ, ସାହି ପଡ଼ିଶା ସମସ୍ତେ ଖୁସି ଥିଲେ। କିନ୍ତୁ ଏହି ସମୟରେ ଟ୍ରେନ୍ ଟ୍ରାକ୍ରୁ ଉଦ୍ଧାର ହୋଇଥିଲା ଲଖନଙ୍କର ମୃତଦେହ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲଖନଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲା। ଶବ ବ୍ୟବଚ୍ଛେଦ ପରେ ଲଖନଙ୍କ ମୃତ ଶରୀରର ଯେତେବେଳେ ଘରେ ପହଞ୍ଚିଥିଲା, ପରିବାର ସଦସ୍ୟଙ୍କ ସମେତ ପଡ଼ିଶା ଘର ଲୋକ ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ଦୁର୍ଘଟଣାରେ ଲଖନଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ କ୍ଷତାକ୍ତ ହୋଇଯାଇଥିବାରୁ ତାହାକୁ ଆଉ ଖୋଲାଯାଇନଥିଲା। ଆଉ ଏହି ଦୁଃଖଦ ଘଟଣା ଉତ୍ତରପ୍ରଦେଶର ଶାହଜାହାଁପୁର ଜିଲ୍ଲାରୁ ସାମ୍ନାକୁ ଆସିଛି। କାହିଁକି ବର ବିବାହ ପୂର୍ବରୁ ମୃତ୍ୟୁବରଣ କଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ପରିବାରରେ ଖେଳିଯାଇଛି ଶୋକର ଛାୟା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।